ତ ପୂର୍ବରୁ କରୋନା ଭାଇରସକୁ ନେଇକି ଆପଣଙ୍କ ପାଇଁ ମୁଁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ କରିଛି, ଆପଣମାନେ କମେଣ୍ଟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତେବେ ଆଜିର ଭିଡ଼ିଓରେ ଆମର ଟପିକ୍ ଅଛି କରୋନା ଭାଇରସ କେମିତି ହୁଏ, କରୋନା ଭାଇରସ ହେଲା ବେଲିକା କେମିତି ଜାଣିବେ, କରୋନା ଭାଇରସ ହେଇସାରିଲା ପରିକା କ'ଣ କରିବେ, ଆଉ କରୋନା ଭାଇରସର ମେଡ଼ିସିନ କିଛି ଅଛି ନା କରୋନା ଭାଇରସ କେମିତି ଭଲ ହେଉଛି। ଏଇଟା ହେଉଛି ଆମର ଟପିକ୍ର ବିଷୟବସ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଆପଣଙ୍କ ପାଇଁ ମୁଁ ଇନଫର୍ମେଟିଭ୍ ଭିଡ଼ିଓଟି ନେଇ ଆସିଛି, ଯାହାଫଳରେ ଆପଣମାନେ ସତର୍କ ରହିପାରିବେ ଆଉ ଅଯଥାରେ ଭୟଭୀତ ହେବେ ନାହିଁ। ତେବେ ଚାଲନ୍ତୁ ନଜର ପକାଇବା ଆମର ପ୍ରଥମ ବିଷୟବସ୍ତୁ ବା ପ୍ରଥମ ପଏଣ୍ଟ ଉପରେ, କରୋନା ଭାଇରସ କେମିତି ହୁଏ। ଦେଖନ୍ତୁ, ଆପଣଙ୍କୁ ଯେମିତି ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା ଗୋଟେ କିଛି ନା କିଛି କାରଣ ଯୋଗୁଁ ହୋଇଥାଏ, ସେମିତି କରୋନା ଭାଇରସ ମଧ୍ୟ ଗୋଟେ କାରଣ ଯୋଗୁଁ ହୋଇଥାଏ। ମୁଖ୍ୟତଃ କରୋନା ଭାଇରସର ସଂସ୍ପର୍ଶରେ ଆସିଲେ ବା କରୋନା ଭାଇରସ ସଂକ୍ରମିତ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଲେ ହିଁ ଆପଣଙ୍କୁ କରୋନା ଭାଇରସ ହେବ। ତେବେ ଆପଣଙ୍କୁ ମୁଁ ଏଇଠି କହିଦେଉଛି, ଯେତେବେଳେ ବି ଆପଣଙ୍କୁ କରୋନା ଭାଇରସ ହେଉଛି ବା ଆପଣ ଭାବୁଛନ୍ତି, ତେବେ ଭୟଭୀତ ହୁଅନ୍ତୁ ନାହିଁ। ମୁଁ ଏ ଭିଡ଼ିଓରେ ଆପଣଙ୍କ ସବୁ ଡାଉଟ୍ କ୍ଲିୟର କରିବାକୁ ଯାଉଛି। ଦେଖନ୍ତୁ, ଯେଉଁ ବ୍ୟକ୍ତି କରୋନା ଭାଇରସରେ ସଂକ୍ରମିତ ଅଛନ୍ତି ବା ଇନଫେକ୍ଟେଡ଼ ଅଛନ୍ତି, ମୁଖ୍ୟତଃ ତାଙ୍କ ଆଖପାଖରେ ରହିଲେ, ତାଙ୍କର ଆପଣ କୌଣସି ଜିନିଷ ବସ୍ତୁ ବ୍ୟବହାର କଲେ, ତାଙ୍କର ଛିଙ୍କ ଯଦି ଆପଣଙ୍କ ଦେହରେ ପଡ଼ୁଛି ଏବଂ ଏହିପରି ଜିନିଷ ଯଦି ଆପଣଙ୍କର ସଂସ୍ପର୍ଶରେ ଆସୁଛି, ମୁଖ୍ୟତଃ ଇନଫେକ୍ଟେଡ଼ ଲୋକଙ୍କର ପାଖରେ ଯଦି ଅଛନ୍ତି, ତେବେ ଆପଣଙ୍କୁ କରୋନା ଭାଇରସ ହେବାର ଚାନ୍ସ ଅଛି। ତେବେ ଏଇଠି ଆପଣଙ୍କୁ ମୁଁ କହିଦେଉଛି, କରୋନା ଭାଇରସ ହେଲା ପରେ ଆପଣଙ୍କ ଶରୀର ଭିତରେ କ'ଣ ହେଇଥାଏ, ଯାହାଫଳରେ ଆପଣମାନେ ଜାଣିପାରିବେ ସବୁ ଜିନିଷ। ଦେଖନ୍ତୁ, ଯେତେବେଳେ କରୋନା ଭାଇରସ ଆପଣଙ୍କ ଶରୀର ଭିତରେ ପ୍ରବେଶ କରିଥାଏ, ସେତେବେଳେ ଆପଣଙ୍କ ଶରୀର ଭିତରେ ଥିବା ଯେଉଁ ହେଲ୍ଦି ସେଲ୍ ଅଛି ବା ସୁସ୍ଥ କୋଶିକା, ତାକୁ ମୁଖ୍ୟତଃ ଆଟାକ୍ କରିଥାଏ ଏବଂ ସେହି ସବୁ ସୁସ୍ଥ କୋଶିକାକୁ ଆସ୍ତେ ଆସ୍ତେ ସେ ବହୁତ ହି କମଜୋର କରିଥାଏ। ଏବଂ କରୋନା ଭାଇରସ ମୁଖ୍ୟତଃ କ'ଣ କରିଥାଏ କି ଗୋଟେ କୋଶିକା ବା ଗୋଟିଏ ଭାଇରସ ଆପଣଙ୍କ ଶରୀର ଭିତରେ ପ୍ରବେଶ କରି କିଛି ସମୟ ଭିତରେ ହଜାର ହଜାର ବା ଲକ୍ଷ ଲକ୍ଷ ଭାଇରସରେ ପରିବର୍ତ୍ତନ ବା ବଢ଼ିଥାଏ, ଯାହାଫଳରେ ଆପଣଙ୍କ ଶରୀର ଆସ୍ତେ ଆସ୍ତେ ଦୁର୍ବଳ ହୋଇଥାଏ। ଏବଂ ମନେ ରଖନ୍ତୁ, କରୋନା ଭାଇରସ ମୁଖ୍ୟତଃ ଆପଣଙ୍କ ରେସ୍ପିରେଟୋରୀ ସିଷ୍ଟମ୍ ବା ଆପଣ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ତାରି ଉପରେ ଆକ୍ରମଣ ବେଶୀ କରିଥାଏ, ଯାହାଫଳରେ ଆପଣଙ୍କୁ ଯେତେବେଳେ କରୋନା ଭାଇରସ ହୋଇଥାଏ, ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା, ଅଧିକ ସମୟ ଆପଣ କାମ ନ କରିପାରିବା, ହାଲିଆ ଲାଗିବା, ଥକାପଣ ଲାଗିବା, ଥଣ୍ଡା ହେବା, ଛିଙ୍କ ହେବା, ଆପଣଙ୍କ ମୁଣ୍ଡ ବିନ୍ଧିବା, ଏପରି ବିଭିନ୍ନ ପ୍ରକାର ଲକ୍ଷଣମାନ ପ୍ରକାଶ ପାଇଥାଏ। କିନ୍ତୁ ମୁଖ୍ୟତଃ କରୋନା ଭାଇରସରେ ଯେତେ ବି ରୋଗୀମାନେ ମରନ୍ତି, ସେମାନେ ମୁଖ୍ୟତଃ ଏଇ ଯେଉଁ ଆପଣଙ୍କର ରେସ୍ପିରେଟୋରୀ ସିଷ୍ଟମ୍ ବା ଆପଣଙ୍କ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ନେଇପାରିନଥାନ୍ତି ଏବଂ ନିଶ୍ୱାସ ପ୍ରଶ୍ୱାସ ନେଲାବେଳେ ଆପଣଙ୍କ ଛାତି ବହୁତ ହି ପେନ୍ ହେଇଥାଏ, ଯାହାଫଳରେ ଲୋକମାନେ ମୃତ୍ୟୁବରଣ କରନ୍ତି। କିନ୍ତୁ ଆପଣ ଏଇଠି ଡରନ୍ତୁ ନାହିଁ। ଯଦି ଆପଣଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଅଛି, ତେବେ କରୋନା ଭାଇରସରେ ଲଢ଼ିବାରେ ଏହା ମୁଖ୍ୟତଃ ସହାୟକ ହେବ। କିନ୍ତୁ ଯଦି ଆପଣଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ତେବେ କରୋନା ଭାଇରସ ଆସ୍ତେ ଆସ୍ତେ ଆପଣଙ୍କ ଶରୀରକୁ ଅତି ସହଜରେ ଆକ୍ରାନ୍ତ କରିପାରିବ। ଏଇଟା ହେଲା ଆମର ପ୍ରଥମ ଜିନିଷ ଯେ କରୋନା ଭାଇରସ କିପରି ଆମ ଦେହ ଭିତରେ ପ୍ରବେଶ କରିଥାଏ ଆଉ ତାପରେ କ'ଣ ହେଇଥାଏ। ତେବେ ଆପଣଙ୍କୁ ମୁଁ କହିଦେଉଛି, କରୋନା ଭାଇରସରେ ଯେଉଁମାନେ ଅତି ସିରିୟସ୍ ଥାଆନ୍ତି, ସେମାନଙ୍କ ବଞ୍ଚାଇବା ପାଇଁ ଲାଷ୍ଟ ଅପସନ୍ ଡାକ୍ତରମାନେ ବ୍ୟବହାର କରନ୍ତି ଭେଣ୍ଟିଲେଟର। ଭେଣ୍ଟିଲେଟର ୱାର୍ଡ଼ଟିକୁ ଆପଣମାନେ ପୂର୍ବରୁ ମଧ୍ୟ ଶୁଣିଥିବେ, କିନ୍ତୁ ଭେଣ୍ଟିଲେଟରଟି କ'ଣ? ଦେଖନ୍ତୁ, ଭେଣ୍ଟିଲେଟର ହେଉଛି ଗୋଟେ ଆପଣଙ୍କୁ ଆର୍ଟିଫିସିଆଲି ଭାବରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରିବ ବା କୃତ୍ରିମ ଭାବରେ ଆପଣଙ୍କ ଶରୀରକୁ ନିଶ୍ୱାସ ପ୍ରଶ୍ୱାସ ଯୋଗାଇବାରେ ସାହାଯ୍ୟ କରିବ, ଯାହାଫଳରେ ଭେଣ୍ଟିଲେଟରଟି ସବୁଠୁ ଶେଷରେ ହିଁ ବ୍ୟବହାର କରାଯାଇଥାଏ, ଯେତେବେଳେ ରୋଗୀଟି ଅତ୍ୟନ୍ତ ସିରିୟସ୍ କଣ୍ଡିସନ୍ ହେଇଯାଇଥାଏ। ତେବେ ଏଇଟା ଥିଲା ପ୍ରଥମ ଟପିକ୍ର ପ୍ରଥମ ଆପଣଙ୍କୁ ପଏଣ୍ଟ ଯେ କରୋନା ଭାଇରସ ଆମ ଶରୀର ଭିତରେ ପ୍ରବେଶ କରି କ'ଣ କରିଥାଏ। ଦ୍ୱିତୀୟକୁ ଯଦି ଆସିବା, ଦ୍ୱିତୀୟ ଟପିକ୍, କରୋନା ଭାଇରସ ହେଲେ କି କି ଲକ୍ଷଣ ମାନେ ପ୍ରକାଶ ପାଇଥାଏ। ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହୁଛି, କିନ୍ତୁ ଏବେ ଆଉ ଥରେ ଡିଟେଲରେ କହିଦେଉଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ କରୋନା ଭାଇରସ ହୁଏ, ସେତେବେଳେ ଆପଣଙ୍କ ଶରୀର ମୁଖ୍ୟତଃ ମନେ ରଖନ୍ତୁ ଥଣ୍ଡା ଲକ୍ଷଣ ପ୍ରଥମ ପ୍ରକାଶ ପାଏ। ଆପଣଙ୍କୁ ଏଇଟା ମନେ ରଖନ୍ତୁ, ଥଣ୍ଡା ଲକ୍ଷଣ ପ୍ରକାଶ ପାଇବ। ଆପଣ ଯେତେବେଳେ କୌଣସି ଛୋଟ ଛୋଟ କାମ କରୁଛନ୍ତି, ସେତେବେଳେ ଆପଣଙ୍କୁ ହାଲିଆ ଲାଗିବ, ଆପଣଙ୍କୁ ଲାଗିବ ଆପଣ ବହୁତ ଅଧିକ ବାଟ ଚାଲିଛନ୍ତି, ବହୁତ ଅଧିକ କାମ କରୁଛନ୍ତି, ଆପଣଙ୍କୁ ଥକାପଣ ଲାଗିବ, ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ ନାହିଁ, ଆପଣଙ୍କ ନାକରୁ ପାଣି ବୋହିବ। ତେବେ ଦେଖନ୍ତୁ, ଯେଉଁ ଯେଉଁ ସିମ୍ପଟମ୍ ଗୁଡ଼ିକ ମୁଁ କହିଲି, ଯେପରିକି ଆପଣ ନିଶ୍ୱାସ ନେଇପାରିବେନି, ଆପଣଙ୍କ ଛାତି କାଟିବ, ଆପଣଙ୍କୁ ଥଣ୍ଡା ଜ୍ୱର ଲାଗିବ, ଆପଣଙ୍କ ମୁଣ୍ଡ ବିନ୍ଧିବ, ଆପଣଙ୍କୁ ହାଲିଆ ଲାଗିବ, ଏହିପରି ଯଦି ଆପଣଙ୍କୁ ସିମ୍ପଟମ୍ ନଜର ଆସୁଛି, ଆପଣ ତାକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ତାପରେ ଆସିବା ଭାରି ଆମର ଏଇ ଟପିକ୍କୁ ନେଇକି ତୃତୀୟ ଟପିକ୍, କରୋନା ଭାଇରସ ହେଲା ପରେ ଆପଣ କ'ଣ କରିବେ। ଦେଖନ୍ତୁ, ଆପଣଙ୍କୁ ଯଦି କରୋନା ଭାଇରସ ହେଉଛି ବା ଆପଣଙ୍କୁ ସିମ୍ପଟମ୍ ବି ନଜର ଆସୁଛି, କିଛି ବି ସିମ୍ପଟମ୍, ତେବେ ନିଜକୁ ପ୍ରଥମେ ଆପଣ ଯଦି ପରିବାର ଭିତରେ ରହୁଛନ୍ତି, ଅଲଗା କରିଦିଅନ୍ତୁ, ଯେଉଁଟାକି ଆପଣ ସେଲ୍ଫ ଆଇସୋଲେଟ୍ କୁହନ୍ତି, ସେଇଟାକୁ ଅଲଗା କରିଦିଅନ୍ତୁ। ଆଉ ମୁଖ୍ୟତଃ ଆପଣଙ୍କର ପରିବାରକୁ ଏ ବିଷୟରେ ଅବଗତ କରାନ୍ତୁ ଆଉ ତାଙ୍କୁ କୁହନ୍ତୁ ଯେ ଡାକ୍ତରଙ୍କୁ ଯେତେ ଶୀଘ୍ର ପରାମର୍ଶ କରିବାକୁ, ଯାହାଫଳରେ ଏଇ ଯେଉଁ ରୋଗଟି ଅଛି, ଯଦି ଆପଣଙ୍କୁ କରୋନା ଭାଇରସ୍ ହେଇଥିବ, ତେବେ ଅଧିକ ମାତ୍ରାରେ ବ୍ୟାପିବ ନାହିଁ। ଆଉ ବହୁତ ଲୋକ କ'ଣ କରୁଛନ୍ତି କି ଯେଉଁ କରୋନା ଭାଇରସ୍ ଅଧିକ ବ୍ୟାପୁଛି, ଏ ଯେଉଁ ସିମ୍ପଟମ୍ ପ୍ରକାଶ ପାଉଛି, ତାକୁ କହୁନାହାନ୍ତି, ଅଣଦେଖା କରୁଛନ୍ତି, ଖାମଖିଆଲିରେ କୌଣସି ଲୋକଙ୍କୁ ମଧ୍ୟ କହୁନାହାନ୍ତି, ତାଙ୍କ ଫ୍ରେଣ୍ଡସ୍ ହୁଅନ୍ତୁ, ରିଲେଟିଭ୍ ହୁଅନ୍ତୁ, କହୁନାହାନ୍ତି, ଯାହାଫଳରେ ଏଇ ରୋଗଟି ଅଧିକ ମାତ୍ରାରେ ବ୍ୟାପୁଛି। ତେବେ ଏଇ କଥାରୁ ଆପଣ ଗୋଟେ ଜିନିଷ ଜାଣି ରଖନ୍ତୁ, ଆପଣ ଏଇ ଯେଉଁ କଥା ଲୁଚଉଛନ୍ତି, କେବଳ ନିଜ ଜୀବନ ପ୍ରତି ଆପଣ ବିପଦ ସୃଷ୍ଟି କରୁନାହାନ୍ତି, ବରଂ ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ସୋସାଇଟିରେ ଯେତେ ଲୋକ, ଆପଣଙ୍କ ଗାଁ ଗହଳିରେ ଯେତେ ବି ଲୋକ ଅଛନ୍ତି, ତାଙ୍କ ଜୀବନ ପ୍ରତି ମଧ୍ୟ ଆପଣମାନେ ବିପଦ ସୃଷ୍ଟି କରୁଛନ୍ତି। ତେଣୁ ଆପଣମାନେ ଏ ଭୁଲ କରନ୍ତୁ ନାହିଁ। ଆପଣଙ୍କୁ ଯଦି କୌଣସି ବି ସିମ୍ପଟମ୍ ନଜର ଆସୁଛି, ଦୟାକରି ଆପଣ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ହେଲ୍ପଲାଇନ୍ ନମ୍ବର 104ରେ ଫୋନ୍ କରନ୍ତୁ। ସେଇଠୁ ଆପଣଙ୍କୁ ସବୁକିଛି ଡିଟେଲ୍ ଇନଫର୍ମେସନ୍ ମିଳିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ସାହାଯ୍ୟ ମଧ୍ୟ ମିଳିପାରିବ। କିନ୍ତୁ ପ୍ରଥମେ ନିଜକୁ ଆଇସୋଲେଟ୍ କରନ୍ତୁ ଆଉ ଯେମିତି ହେଲେ ଆପଣଙ୍କ ପରିବାରକୁ ଏ ନେଇ ଇନଫର୍ମ କରିନିଅନ୍ତୁ। ଆଉ ଜମା ବି ଆପଣ ବାହାରକୁ ବାହାରନ୍ତୁ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କର କୌଣସି ଟେଷ୍ଟ ରିପୋର୍ଟ ନ ଆସିଛି। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣ ଟେଷ୍ଟ କରୁଛନ୍ତି, ମୁଖ୍ୟତଃ ଆପଣଙ୍କ ଟେଷ୍ଟର ରିପୋର୍ଟ ଆପଣଙ୍କ ପଜିଟିଭ୍ ହେଇଥାଉ ବା ନେଗେଟିଭ୍ ହେଇଥାଉ, 24ରୁ 36 ଘଣ୍ଟା ଭିତରେ ଆପଣଙ୍କ ଟେଷ୍ଟର ରିପୋର୍ଟ ଆସିବ ଭାରି। ଆଉ ସରକାର ମଧ୍ୟ ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର କ୍ୱାରେଣ୍ଟାଇନ୍ ହୋମ୍ର ବ୍ୟବସ୍ଥା କରିଛନ୍ତି। ଆପଣଙ୍କ ଘରେ ଯଦି ଜାଗା ନାହିଁ, ଆପଣ ସେ କ୍ୱାରେଣ୍ଟାଇନ୍ ହୋମ୍ରେ ରହିପାରିବେ। ଆଉ ଯଦି ଆପଣ କୌଣସି ବାହାର ଜାଗାରୁ ଆସୁଛନ୍ତି ଆଉ ଆପଣ ଆକ୍ୱେଣ୍ଟେଡ଼ ହେଉନାହାନ୍ତି ଯେ ଗୋଟେ ଭଲ ରୁମ୍ ଦରକାର, ତେବେ ସେଥିପାଇଁ ମଧ୍ୟ ଆପଣଙ୍କ ପାଇଁ ପେଡ୍ କ୍ୱାରେଣ୍ଟାଇନ୍ ହୋମ୍ର ବ୍ୟବସ୍ଥା ସରକାର କରିଛନ୍ତି। ଆପଣମାନେ କୌଣସି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଘରେ ଯେମିତି ରହୁଛନ୍ତି, ଆପଣ ସେଠି ସେମିତି ରହିପାରିବେ। ଆଉ ଆପଣଙ୍କ ପାଇଁ ଏଇ ଯେଉଁ ମୁଁ କଥା କହିଲି, କେବେ ବି ଆକୁ ଅଣଦେଖା କରନ୍ତୁ ନାହିଁ। ଏଇଟା ହେଲା ତୃତୀୟ କଥା, ତୃତୀୟ ପଏଣ୍ଟ ଯେ କରୋନା ଭାଇରସ୍ ହେଲା ପରେ ଆପଣ କ'ଣ କରିବେ ନାହିଁ। ମୁଖ୍ୟତଃ ମନେ ରଖନ୍ତୁ, ଜମା ବି ଭୟଭୀତ ହୁଅନ୍ତୁ ନାହିଁ, କାରଣ ଯେତେ ଭୟଭୀତ ହେବେ, ଆପଣଙ୍କ ସିଚୁଏସନ୍ ସେତେ ଖରାପ ହେଇ ହେଇକା ଯିବ। ତେଣୁ ସବୁବେଳେ ଆପଣ ମାଇଣ୍ଡରୁ ବା ବୁଦ୍ଧିରୁ କାମ ନିଅନ୍ତୁ। ବିପଦ ବେଳେ ସବୁବେଳେ ବୁଦ୍ଧିରେ କାମ ନିଅନ୍ତୁ, ଜମା ବି ଛାନିଆ ହୁଅନ୍ତୁ ନାହିଁ। ଏଇଟା ଗଲା ଆମର ତୃତୀୟ ପଏଣ୍ଟ। ତାପରେ ଆସିବା ଚତୁର୍ଥ ପଏଣ୍ଟକୁ ଯେ କରୋନା ଭାଇରସ୍ ଯେଉଁ ଅଛି, ହେଇସାରିଲା ପରେ କେତେ ଦିନରେ ଲକ୍ଷଣ ପ୍ରକାଶ ପାଇଥାଏ। ମନେ ରଖନ୍ତୁ, ଏଇ ଗୋଟିଏ ଜିନିଷ ସକାଶେ କରୋନା ଭାଇରସ୍ ଅଧିକ ମାତ୍ରାରେ ବ୍ୟାପୁଛି ଯେ ଯେକୌଣସି ଆପଣଙ୍କ ରୋଗ ହେଉ, ଥଣ୍ଡା, କାଶ, ଯେପରି ଅଲଗା ରୋଗ, ପେଟ କାଟୁଛି, ଆପଣ ଯେପରି ଅଲଗା କୌଣସି ରୋଗ ହେଉ, ତାର ଲକ୍ଷଣ ସାଙ୍ଗେ ସାଙ୍ଗେ ପ୍ରକାଶ ପାଏ। କିନ୍ତୁ କରୋନା ଭାଇରସର ଲକ୍ଷଣ ପ୍ରକାଶ ପାଇବାକୁ ଆପଣଙ୍କୁ ପାଖାପାଖି ମୁଁ କହୁଛି 14 ଦିନ ମଧ୍ୟ ଲାଗିଯାଇପାରେ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ମିନିମମ୍ 4ରୁ 5 ଦିନ ପର୍ଯ୍ୟନ୍ତ ଯଦି ଆପଣଙ୍କୁ କରୋନା ଭାଇରସ୍ ହେଇଛି ବି, ଆପଣ ଜମା ବି ଜାଣିପାରିବେନି, ପୁରା ହେଲ୍ଦି ଅନୁଭବ କରିବେ, ଆପଣଙ୍କୁ କିଛି ବି ଫରକ ଜଣାପଡ଼ିବ ନାହିଁ। କିନ୍ତୁ ପଞ୍ଚମ, ଷଷ୍ଠ, ସପ୍ତମ, ଯେତେ ଯେତେ ଦିନ ଆପଣଙ୍କ ବଢ଼ିବ, ଆପଣଙ୍କ ଲକ୍ଷଣମାନ ପ୍ରକାଶ ପାଇବ। ଏଇଠି ମନେ ରଖନ୍ତୁ, କରୋନା ଭାଇରସର ଲକ୍ଷଣ ଯେ କେବଳ 14 ଦିନ ଭିତରେ ପ୍ରକାଶ ପାଇବ ତାହା ନୁହଁ, ଗୋଟେ ଗୋଟେ ରେୟାର କେସ୍ରେ 15 ଦିନ ପରେ ମଧ୍ୟ ପ୍ରକାଶ ପାଇଛି। ଦିଲ୍ଲୀରେ କିଛି ଦିନ ପୂର୍ବରୁ ନ୍ୟୁଜ୍ ଆସିଥିଲା ଯେ ଜଣେ ଲୋକ ଦୁବାଇରୁ ଆସିକି ରହିଥିଲେ, 14 ଦିନ ପର୍ଯ୍ୟନ୍ତ ତାଙ୍କ ଘରେ କ୍ୱାରେଣ୍ଟାଇନ୍ରେ ରହିବା ସତ୍ତ୍ୱେ 15 ଦିନ ପରେ ତାଙ୍କର ଲକ୍ଷଣ ପ୍ରକାଶ ପାଇଲା ଆଉ ଯେତେବେଳେ ଟେଷ୍ଟ ହେଲା, ତାଙ୍କର ରିପୋର୍ଟ ପଜିଟିଭ୍ ଆସିଲା। ତେଣୁ ଆପଣମାନେ ଜମା ବି ଖାମଖିଆଲି ନିଅନ୍ତୁ ନାହିଁ। ଯଦି ଆପଣ ଲକ୍ଷଣ ସାଙ୍ଗେ ସାଙ୍ଗେ ପ୍ରକାଶ ପାଉଛି, ତେବେ ଆପଣ ଯେମିତି ହେଲେ ଡାକ୍ତରଙ୍କୁ କୁହନ୍ତୁ। ଆଉ ଯଦି ଆପଣ ବାହାରୁ ଆସିଛନ୍ତି, ଖାସ କରି ବାହାରୁ ଆଉ ଆସିଛନ୍ତି, ଆପଣ ରାଜ୍ୟ ବାହାରୁ ହୁଅନ୍ତୁ ବା ଦେଶ ବାହାରୁ ଆସିଛନ୍ତି, ତେବେ ଯେମିତି ହେଲେ ନିଜକୁ ଆଗ କ୍ୱାରେଣ୍ଟାଇନ୍ କରି ରଖନ୍ତୁ, 14 ଦିନ ପର୍ଯ୍ୟନ୍ତ ସେଲ୍ଫ ଆଇସୋଲେଟ୍ ହେଇକି ରୁହନ୍ତୁ, ସରକାରଙ୍କୁ ନିଜ ସମ୍ପର୍କରେ ଅବଗତ କରାନ୍ତୁ, ଯାହାଫଳରେ ସରକାର ଆପଣଙ୍କ ପାଇଁ ପଦକ୍ଷେପ ନେଇପାରିବେ। ଆପଣଙ୍କ ପରିବାର ବର୍ଗ ହୁଅନ୍ତୁ, ଆପଣଙ୍କର ପରିଜନ, ବନ୍ଧୁବର୍ଗ, ସାଙ୍ଗସାଥି, ଗାଁ ହଉ, ଗହଳି ହଉ, ସହର ହଉ, ଯେତେ ବି ଆପଣଙ୍କ ପାରିପାର୍ଶ୍ୱରେ ଯେତେ ବି ଲୋକ ଅଛନ୍ତି, ସେମାନେ ସୁରକ୍ଷିତ ରହିବା ସାଙ୍ଗେ ସାଙ୍ଗେ ଆପଣଙ୍କ ଜୀବନ ମଧ୍ୟ ବଞ୍ଚିଯିବ, ଯେତେ ଶୀଘ୍ର ଆପଣ ନିଜ ଇନଫର୍ମେସନ୍ ସରକାରଙ୍କୁ ଦେବେ। ତେବେ ଏଇଠି ଆପଣ ଗୋଟେ କଥା ଲକ୍ଷ୍ୟ ରଖନ୍ତୁ ଯେ ଏଇ ଯେଉଁ ଲକ୍ଷଣ ପ୍ରକାଶ ଅଛି, ଯାହାଫଳରେ ଏଇଟା ଡେରି ହେଉଛି ଆଉ ସାଧାରଣ ଲୋକଟି ଜାଣିପାରୁନି, ନିଜ ଜାଣତରେ ହଉ ବା ଅଜାଣତରେ ହଉ, ଫଳରେ ଅନ୍ୟକୁ ମଧ୍ୟ ସଂକ୍ରମିତ କରିଯାଉଛି। ଫଳରେ ଏ ଯେଉଁ ଆପଣଙ୍କୁ ମୁଁ କହିଦେଉଛି 21 ଦିନିଆ ଲକଡାଉନ୍, ଏହା କେବଳ ଯେ ସଂକ୍ରମିତ ବ୍ୟକ୍ତିଙ୍କ ପାଇଁ ଲକଡାଉନ୍ ବା କ୍ୱାରେଣ୍ଟାଇନ୍ ତାହା ନୁହଁ, ପୁରା ଭାରତବାସୀଙ୍କ ପାଇଁ ଯଦି ଦେଖିବା ଗୋଟେ ପ୍ରକାର କ୍ୱାରେଣ୍ଟାଇନ୍ କହିଲେ ମଧ୍ୟ ଭୁଲ ହେବନି। କାରଣ ଏଇଠି ଆପଣ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଯଦି କିଛିଟା ଅବିକା ଡାଟା ବା ଆନାଲିଟିକ୍ସ ଦେବି, ତେବେ ଆପଣଙ୍କ ଯେତେ ବି ବଡ଼ ବଡ଼ ଆଡ଼ଭାନ୍ସ ଦେଶ ଅଛି, ଆପଣଙ୍କ ନମ୍ବର 1 ଅଛି କରୋନା ଭାଇରସର ଅବିକା ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା, USA। ଏଇଟାର ସଂଖ୍ୟା ପାଖାପାଖି ଯଦି ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା 1.5 ଲକ୍ଷ ହେଇଗଲାଣି। ତାପରକୁ ଆସିବା ଆପଣଙ୍କର ଚାଇନା ହଉ, ଇଟାଲୀ ହଉ, ସ୍ପେନ୍ ହଉ, ଜର୍ମାନ ହଉ, ଇରାନ ହଉ, ଏପରି ବିଭିନ୍ନ ଦେଶ ଯେତେ ବି ଆଡ଼ଭାନ୍ସ କଣ୍ଟ୍ରି ଅଛି ଇଣ୍ଡିଆଠୁ, ସେମାନଙ୍କର ସରକାର ଏଇ ଯେଉଁ ପଦକ୍ଷେପ ନେବାରେ ଡେରି କଲେ, ଯାହାଫଳରେ ଆକ୍ରାନ୍ତଙ୍କ ସଂଖ୍ୟା ସେଠି ଗୋଟେ ଗୋଟେ ଦିନରେ 10,000, 15,000, 20,000 ହେଉଛି। ଆଉ ଆଜିର ତାରିଖ ଯଦି ଦେଖିବା, ଭାରତ ହଉ ଓଡ଼ିଶା ହଉ, ଭାରତରେ ଆପଣଙ୍କ ଆକ୍ରାନ୍ତଙ୍କ ସଂଖ୍ୟା 1000 ଉପରକୁ କ୍ରସ୍ କରିଛି ଆଉ ମୃତ୍ୟୁ ସଂଖ୍ୟା କେବଳ 30 ହେଇଛି। ଓଡ଼ିଶାରେ ଜଗନ୍ନାଥଙ୍କ ଭଗବାନଙ୍କ ଦୟାରୁ କୌଣସି ବି ମୃତ୍ୟୁ ହେଇନି, କେବଳ 3ଟି ପଜିଟିଭ୍ କେସ୍ ଆସିଛି। ଆଉ ଯେତେ ଦିନ ବି ପରୀକ୍ଷା ହେଇ ଚାଲିଛି, କଣ୍ଟିନ୍ୟୁଅସ୍ ସରକାର ପରୀକ୍ଷା କରିଚାଲିଛନ୍ତି, ଆଉ ଆପଣଙ୍କର ସବୁବେଳେ ନେଗେଟିଭ୍ ଓଡ଼ିଶାରେ ଆସୁଛି। ତେଣୁ ଯଦି ଦେଖିବା, ଆପଣଙ୍କର ସବୁ ଦେଶ ତୁଳନାରେ ଭାରତର କଣ୍ଡିସନ ବହୁତ ଭଲ, 40ତମ ବା 41ତମ ସ୍ଥାନରେ ଅଛି କରୋନା ଭାଇରସ ଲିଷ୍ଟରେ। ତେଣୁ ଲକଡାଉନକୁ ଆପଣ ମାନନ୍ତୁ, ଜମା ବି ବେଖାତିର କରନ୍ତୁ ନାହିଁ। ଆଉ ଆପଣ ଯଦି ବାହାରୁ ଆସୁଛନ୍ତି, ଯେମିତି ହେଲେ କ୍ୱାରେଣ୍ଟାଇନ୍ ରହିବା ସାଙ୍ଗେ ସାଙ୍ଗେ ସରକାରଙ୍କୁ କୁହନ୍ତୁ। ଆଉ ଯଦି ବି ଆପଣଙ୍କୁ କିଛି ଲକ୍ଷଣ ପ୍ରକାଶ ହେଉଛି, କିଛି ବି ମୁଁ ଯେମିତି କହିଲି ଏଇ ଲକ୍ଷଣ, ଆପଣଙ୍କୁ ସରକାରଙ୍କୁ ଯେମିତି ହେଲେ ଆପଣ ଅବଗତ କରାନ୍ତୁ। ତାପରେ ଆସିବା ଆମର ଶେଷ ଟପିକ୍, କରୋନା ଭାଇରସ ପାଇଁକା ଯେଉଁ ଅଛି ମେଡ଼ିସିନ କିଛି ଅଛି ବା କରୋନା ଭାଇରସରେ କେତେ ଲୋକ ଭଲ ହେଲେଣି। ଦେଖନ୍ତୁ, କରୋନା ଭାଇରସରେ ଆପଣ ଡରିବା କଥା ନୁହଁ, ଲକ୍ଷେରୁ ଅଧିକ ଲୋକ ଭଲ ହେଇସାରିଲେଣି, ସକ୍ସେସଫୁଲି ରିକଭର କଲେଣି। ଆଉ ଏଥିପାଇଁ ସେମାନେ କୌଣସି ମେଡ଼ିସିନ ବ୍ୟବହାର କରୁନାହାନ୍ତି, ବରଂ ଯାହା ଯାହା ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେପରିକି ଆପଣଙ୍କର କ୍ୱାରେଣ୍ଟାଇନ୍ ହେଲା। ଆଉ ମନେ ରଖନ୍ତୁ, ଯେଉଁ ଆଣ୍ଟିଭାଇରାଲ ଡ୍ରଗ୍ସ ଅଛି ତାକୁ ହିଁ ବ୍ୟବହାର କରାଯାଏ, ଅଧିକାଂଶ ସ୍ଥାନରେ ରୋଗୀମାନଙ୍କୁ ଭଲ କରାଯାଇ ପାରୁଛି। ଆଉ ଲକ୍ଷଣ ଯେତେ ଶୀଘ୍ର ଆପଣଙ୍କର ସରକାରଙ୍କୁ ଆପଣ ଡାକ୍ତର ଜାଣିପାରିବେ, ସେତେ ଶୀଘ୍ର ଆପଣ ଭଲ ହେଇପାରିବେ। ଆଉ ଯଦି ଡେରି କରୁଛନ୍ତି, ତେବେ ଆପଣଙ୍କର ଅବସ୍ଥା ଗୁରୁତର ହେଇପାରେ। ଆଉ ମୁଖ୍ୟତଃ ମନେ ରଖନ୍ତୁ, ବୃଦ୍ଧ ଲୋକଙ୍କ ଠାରେ ଆଉ ଯେଉଁ ଛୋଟ ପିଲାଙ୍କ ଠାରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ହେବା ସାଙ୍ଗେ ସାଙ୍ଗେ ତାଙ୍କର ଜୀବନକୁ ଅଧିକ ବିପଦ ଅଛି। କାରଣ ଦେଖନ୍ତୁ, ସାଧାରଣ ଯେଉଁ ବୃଦ୍ଧ ବା ବୃଦ୍ଧା ଅଛନ୍ତି, ତାଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନ୍ ସିଷ୍ଟମ୍ ଆମ ପରି ଏତେ ଷ୍ଟ୍ରଙ୍ଗ ନୁହଁ। ଜଣେ ଯୁବକର ରୋଗ ପ୍ରତିରୋଧକ ବା ଜଣେ ଯୁବ ଅବସ୍ଥାରେ ଗୋଟେ ପୁଅ ହଉ ଝିଅ ହଉ ଅଛି, ତାର ରୋଗ ପ୍ରତିରୋଧକ ବା ଇମ୍ୟୁନ୍ ସିଷ୍ଟମ୍ ଯେତେ ଷ୍ଟ୍ରଙ୍ଗ ଅଛି, ଯେତେ ଶକ୍ତିଶାଳୀ ଅଛି, ଗୋଟେ ବୁଢ଼ା ଲୋକ କିମ୍ବା ଗୋଟେ ଛୋଟ ପିଲା ପାଖରେ ଏତେ ବି ଷ୍ଟ୍ରଙ୍ଗ ନଥିବ। ତେଣୁ ଆପଣମାନେ ତାଙ୍କୁ ଯେମିତି ହେଲେ ଅଧିକ ବା ଏକ୍ସଟ୍ରା କେୟାର ନିଅନ୍ତୁ। ଆଉ ଯଦି ଆପଣଙ୍କ ଘରେ କୌଣସି, ମୁଖ୍ୟତଃ ମୁଁ କହିଦେଉଛି, କୌଣସି ହାର୍ଟ ପେସେଣ୍ଟ ଅଛନ୍ତି, କୌଣସି ମଧୁମେହ ପେସେଣ୍ଟ ଅଛନ୍ତି, ଆସ୍ତମା ପେସେଣ୍ଟ ଅଛନ୍ତି, ଏଇମାନଙ୍କୁ ଆପଣ ଜମା ବି ଆପଣ ଅଣଦେଖା କରନ୍ତୁ ନାହିଁ। କାରଣ କରୋନା ଭାଇରସ ଏମାନଙ୍କ ଉପରେ ଆକ୍ରାନ୍ତ ହେଲେ ଆଙ୍କ ଜୀବନ ବଞ୍ଚିବାର ସମ୍ଭାବନା ବହୁତ କମ୍। କିନ୍ତୁ ଆପଣ ଯୁବକ କିମ୍ବା ଯୁବତୀ ହୁଅନ୍ତୁ, ଆପଣ ଭାବନ୍ତୁନି ଯେ ଆମର ଏଜ୍ କମ୍ ଅଛି, ଆମକୁ କିଛି ହେବନି, ଆପଣଙ୍କୁ ମଧ୍ୟ ଆଟାକ୍ କରିପାରେ। ଆପଣ ଜମା ବି ଏହାକୁ ଖାମଖିଆଲି ଗ୍ରହଣ କରନ୍ତୁ ନାହିଁ। ଏଜ୍ ଗ୍ରୁପ୍ ଯଦି ଦେଖିବା, ତେବେ ଆପଣଙ୍କ 10 ବର୍ଷ ଉପରୁ ଆଉ 50 ବର୍ଷ ଭିତରେ ଯେତେ ଲୋକ ଅଛନ୍ତି, ତାଙ୍କୁ କରୋନା ଭାଇରସ ଯେଉଁ ଅଛି, ମାନେ ତାଙ୍କ ଜୀବନ ପ୍ରତି ଏତେ ବିପଦ ନାହିଁ, ତାଙ୍କୁ ସଂକ୍ରମିତ ହେଲେ ବି ସେମାନେ ସକ୍ସେସଫୁଲି ରିକଭର କରିପାରିବେ। କିନ୍ତୁ ଯଦି 60+ ଦେଖିବା, ତେବେ ଆପଣଙ୍କର ଯେଉଁ ଅଛି ସଂକ୍ରମିତ ହେଇସାରିଲା ପରେ ତାଙ୍କୁ ଜୀବନ ରଖେଇବା, ବଞ୍ଚେଇବା ବହୁତ କଷ୍ଟ, ଭେଣ୍ଟିଲେଟର ଦରକାର ପଡ଼ୁଛି। ଆଉ ଭାରତରେ ଭେଣ୍ଟିଲେଟର ସଂଖ୍ୟା ମଧ୍ୟ ବହୁତ କମ୍। ଏଇଟା ମୁଁ ଆପଣଙ୍କୁ ସବୁ ଡିଟେଲରେ କହିଦେଲି। ତେବେ ଆଶା ଲାଗୁଛି ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯାଇଥିବ, ଆପଣ ଯେମିତି ହେଲେ ଭିଡ଼ିଓ କିଛି ନା କିଛି ଶିଖିପାରିଥିବେ। ଆଉ ଯଦି ଆପଣଙ୍କ କୌଣସି କମେଣ୍ଟ ଅଛି, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଯେମିତି ହେଲେ ଆପଣ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସରକାରଙ୍କ ସବୁ ପଦକ୍ଷେପ ଯାହା ଅଛି ବହୁତ ବଢ଼ିଆ ଅଛି ଅନ୍ୟ ଦେଶ ତୁଳନାରେ, ଏବଂ ଆପଣ ପାଳନ କରନ୍ତୁ। କିଛି ଦିନ ହିଁ ଆଉ ଲକଡାଉନ୍ ଅଛି, ଦେଖନ୍ତୁ ତାପରେ ଆମର ଭାରତର ପରିସ୍ଥିତି କେତେ ସୁଧୁରୁଛି। ଆପଣ କେବଳ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏ ଭାଇରସଟି ସାରା ବିଶ୍ୱରେ ଏପରି କୌଣସି ଦେଶ ନାହିଁ ଏ ଭାଇରସ ନାହିଁ। ଯଦି ଆପଣ ଏ ଭାଇରସଠୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଉଟର ସ୍ପେସ୍ ଯିବାକୁ ପଡ଼ିବ, ମହାକାଶ, କାରଣ ପୃଥିବୀର ସବୁ ଦେଶରେ ଏ ଭାଇରସଟି କବ୍ଜା କରିସାରିଲାଣି। ତେବେ ଆଶା କରିବା ଭାରତରେ ବା ଆମର ଯେତେ ବି ଅଲଗା ଦେଶ ଅଛି ସବୁ ଭଲ ହେଇଯାଉ, ଓଡ଼ିଶାର ସ୍ଥିତି ଯେମିତି ଅଛି ଆହୁରି ସୁଧୁରୁ। ଆଉ ଆଗକୁ ଯଦି କିଛି ବି ଅପଡ଼େଟ୍ ଆସିବ ନେଇ ଆସିବି, ସେଥିଲାଗି ଆପଣମାନେ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାନ୍ତୁ, ଯାହାଫଳରେ ଆପଣମାନେ ଇନଫର୍ମେସନ୍ ପାଇପାରୁଥିବେ। ଆଉ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ରହିଲି ସେ ପର୍ଯ୍ୟନ୍ତ, stay fit and stay tuned for the next video. Bye bye.